ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ LIC ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। 2022 ମସିହା ଯାଏଁ ଯାଉ ଯାଉ ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ନିଜର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ଏହାକି ହୋମ୍ ଋଣ ନେବା ଏବେ ମହଙ୍ଗା ହୋଇଯାଇଛି, କାରଣ LIC housing finance ସୁଧ ଦରରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପରେ ଗ୍ରାହକଙ୍କ ଉପରେ EMI ବୋଝ ବଢ଼ିଯାଇଛି। କମ୍ପାନୀ ପକ୍ଷରୁ ସୁଧ ଦରରେ 35 ବେସିସ୍ ପଏଣ୍ଟ ବା 0.35 ପ୍ରତିଶତରେ ବୃଦ୍ଧି କରାଯାଇଛି। ନମ୍ବର 2, ଆଜି ନବବର୍ଷ ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ। ଇଂରାଜୀ ନବବର୍ଷର ଅବ୍ୟବହୃତ ପୂର୍ବରୁ 2022ର ଶେଷ ଦିନରେ ଗତକାଲି ନାଇଟ୍ ଜିରୋ ପାଳନ ପରିପ୍ରେକ୍ଷୀରେ ଭୁବନେଶ୍ୱର DCP ପ୍ରତୀକ ସିଂ ଏକ ଭିଡ଼ିଓ ବାର୍ତ୍ତାରେ ସମସ୍ତଙ୍କୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ 2 ବର୍ଷର ବ୍ୟବଧାନ ପରେ ଲୋକମାନେ ବିନା କୌଣସି ମହାମାରୀ କଟକଣାରେ ଜିରୋ ନାଇଟ୍ ପାଳନ କରିବେ। ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଗାଡ଼ିର ସର୍ବାଧିକ ବେଗ 50 କିଲୋମିଟରରୁ ଅଧିକ ନ ରଖିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଏହାଛଡ଼ା ମଦ୍ୟପାନ ନ କରି ଗାଡ଼ି ଚଲାଇବେ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 3, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମହାମାରୀ ଲାଗି 2 ବର୍ଷ ରାଜ୍ୟରେ ସ୍କୁଲ ପାଠପଢ଼ା ବନ୍ଦ ରହିବା ବେଳେ 2022ର ମାର୍ଚ୍ଚରୁ ଶ୍ରେଣୀ ଶିକ୍ଷାଦାନ ସ୍ୱାଭାବିକ ହୋଇଛି। ତେବେ ଗୁଣାତ୍ମକ ଶିକ୍ଷାଦାନ ବ୍ୟତୀତ ସ୍କୁଲର ଭିତ୍ତିଭୂମିକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେବେ ପିଲାଙ୍କ ତଥା ବିଶେଷ କରି ଛାତ୍ରୀଙ୍କୁ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଅନେକ ସ୍କୁଲରେ ପାଚେରୀ ଭାଙ୍ଗି ଯାଇଥିବା ବେଳେ କିଛି ସ୍କୁଲର ପାଚେରୀ ନଥିବା ସଙ୍ଗେ ସମାନ ଥିବାରୁ ଅନେକ ସମୟରେ ବିଭିନ୍ନ ଅଘଟଣ ଘଟୁଥିବା ଅଭିଯୋଗ ହେଉଛି। ତେଣୁ ଏପରି ସମସ୍ୟା ସମାଧାନ କରିବାକୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯଥାଶୀଘ୍ର ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲର ଭିତ୍ତିଭୂମିକୁ ଯାଞ୍ଚ କରାଯିବ। ନମ୍ବର 4, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ 3 ଗୁଣା ହେବ ବିମାନ ଭଡ଼ା। ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଇବାରେ ଲାଗି ପଡ଼ିଛନ୍ତି। ସାଧାରଣତଃ ଲୋକମାନେ ନୂଆ ବର୍ଷରେ ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀକୁ ବୁଲାବୁଲି କରିବା ଯିବା ପସନ୍ଦ କରୁଥିବା ବେଳେ ସେମାନଙ୍କୁ ବିମାନ ଭଡ଼ା ବାବଦକୁ 3 ଗୁଣା ଟଙ୍କା ଦେବାକୁ ପଡ଼ିବ। ନମ୍ବର 5, ମହାମାରୀ ପାଇଁ କଲବଲ ବିଶ୍ୱ। ଏହି ମାସ ସୁଦ୍ଧା ଛୁଇଁବ ପିକ୍, 17 ଲକ୍ଷ ମୃତ୍ୟୁ ଆଶଙ୍କା। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଚୀନରେ ପିକ୍ ଛୁଇଁବ ମହାମାରୀ। ନୂଆବର୍ଷରେ ଭୟଙ୍କର ହେବ ମାରାତ୍ମକ ଭାଇରସ। ଚୀନର ଦୈନିକ 18 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେବେ। ଏହିପରି ପ୍ରତିଦିନ 9000 ଲୋକ ପ୍ରାଣ ହରାଇବେ। ତେବେ ଏପ୍ରିଲ ଶେଷ ବେଳକୁ ଦୈନିକ ସଂକ୍ରମଣ ଶୀର୍ଷରେ ପହଞ୍ଚିବ। ଏବେ ଚୀନର ସହର ପ୍ରାନ୍ତକୁ ଭୂତାଣୁ କବ୍ଜାରେ ନେଇଛି ଏବଂ ଏପ୍ରିଲ ଶେଷ ସୁଦ୍ଧା ଚୀନରେ 17 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 6, ଆଜିଠୁ କେତେ ଦିନ ମଦ ଦୋକାନ ବନ୍ଦ ରହିବ, ଜାରି ହେଲା 2023ର ତାଲିକା। ଆଜି ନବବର୍ଷ 2023 ପାଦ ଥାପିଛି। ତେଣୁ ନୂଆବର୍ଷ ସେଲିବ୍ରେସନ୍ ପାଇଁ ବହୁ ମାତ୍ରାରେ ମଦ ବିକ୍ରି ହୋଇଛି କିମ୍ବା ହେବ। ତେବେ ବର୍ଷର ଏପରି କିଛି ଦିନ ରହିଛି ଯେଉଁ ଦିନ କି ମଦ ବିକ୍ରି ହୁଏ ନାହିଁ। ଏହି ଦିନଟି ଡ୍ରାଇ ଡେ କୁହାଯାଇଥାଏ। ଅନେକ ସମୟରେ କିଛି ଲୋକ ମଦ ଦୋକାନକୁ ମଦ କିଣିବାକୁ ଯାଇ ଖାଲି ହାତରେ ଫେରୁଥିବା ମଧ୍ୟ ଦେଖାଯାଉଛି। ନବବର୍ଷ 2023ରେ କେତେ ଦିନ ପାଇଁ ମଦ ଦୋକାନରେ ବିକ୍ରି ମଦ ବନ୍ଦ ହେବ, ତାର ଲିଷ୍ଟ ଆସିଯାଇଛି। ଭାରତର ସମସ୍ତ ରାଜ୍ୟର ପ୍ରମୁଖ ରାଷ୍ଟ୍ରୀୟ ପର୍ବପର୍ବାଣୀ ଏବଂ ଗଣତନ୍ତ୍ର ଦିବସ ଜାନୁଆରୀ 26, ସ୍ୱାଧୀନତା ଦିବସ ଅଗଷ୍ଟ 15, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଡ୍ରାଇ ଡେ ଭାବେ ଘୋଷଣା କରାଯାଇଛି। ଏହି ଡ୍ରାଇ ଡେ ତାରିଖ ଅଲଗା ଅଲଗା ରାଜ୍ୟର ସ୍ଥାନୀୟ ପର୍ବ ଉତ୍ସବ ଅନୁଯାୟୀ ଚିହ୍ନ ଭିନ୍ନ ଭିନ୍ନ ହୋଇଥାଏ, ଯାହାକି ଏ ଦିନଗୁଡ଼ିକରେ ସମ୍ପୂର୍ଣ୍ଣ ମଦ ଦୋକାନ ବନ୍ଦ ରହିବ। ନମ୍ବର 7, ଏହି ତାରିଖରେ ଭାରତକୁ ଫେରିବ ପବଜି। ପୁଣି ଥରେ ଭାରତକୁ ରିଟର୍ଣ୍ଣ କରୁଛି ପବଜି ମୋବାଇଲ।
ଏହାର ନିୟମ ଅନୁଯାୟୀ ଭାରତ ସରକାର ଚଳିତ ବର୍ଷ ଜୁଲାଇରେ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆକୁ ଅବରୋଧ କରିଥିଲେ। ଅର୍ଡର ଆସିବା ପରେ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ପ୍ଲେ ଷ୍ଟୋରରୁ ପବଜି ଆପ୍ ହଟାଇ ଦିଆଯାଇଥିଲା। ଏହାପରେ ୟୁଜରମାନେ କୌଣସି ଅଫିସିଆଲ ଉତ୍ସକୁ କିମ୍ବା ଉତ୍ସରୁ ଖେଳ ଡାଉନଲୋଡ଼ କରିପାରୁନଥିଲେ। କିନ୍ତୁ ଯେଉଁମାନେ ନିଜ ଫୋନରେ ଗେମ୍ ଡାଉନଲୋଡ଼ କରିସାରିଛନ୍ତି, ସେମାନେ କୌଣସି ବିନା ବାଧାରେ ଖେଳିପାରିବେ। ତେବେ ବର୍ତ୍ତମାନ ଏକ ନୂଆ ଖବର ସାମ୍ନାକୁ ଆସୁଛି। ଦାବି ହେଉଛି ଯେ ପବଜି ଭାରତରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି। ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଗୁଗଲ ପ୍ଲେ ଷ୍ଟୋରରେ ମଧ୍ୟ ପବଜି ଗେମ୍ ଶୋ କରିବ ବୋଲି ଏବେ ସୂଚନା ରହିଛି। ନମ୍ବର 8, ଆସନ୍ତା ଏହି ତାରିଖରେ ହେବ +2 ପରୀକ୍ଷା। ରାଜ୍ୟର ଯୁକ୍ତ 2 ଦ୍ୱିତୀୟ ବର୍ଷରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଅଛି। ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଷୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସୂଚନା ଅନୁସାରେ ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ହେବ। ସେହିପରି କଳା ଓ ବାଣିଜ୍ୟ ବିଷୟରେ 2 ତାରିଖରେ ହେବାକୁ ଥିବାବେଳେ ମାର୍ଚ୍ଚ 3 ତାରିଖରୁ ଧନ୍ଦାମୂଳକ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ଶେଷ ହେବ। ନମ୍ବର 9, ଆସିଲା ପୁଣି ହକି ବିଶ୍ୱକପ୍କୁ ନେଇ ବହୁତ ବଡ଼ ଖବର। ହକି ବିଶ୍ୱକପ୍ ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଓଡ଼ିଶା ସରକାର। ଓଡ଼ିଶାରେ ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ଜାନୁଆରୀ 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ ବିଶ୍ୱକପ୍ ହକି। ତେବେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ନିମନ୍ତ୍ରଣ ଜାରି ରଖିଛନ୍ତି। ହକି ବିଶ୍ୱକପ୍ ଓଡ଼ିଶାରେ ପୁନର୍ବାର ଆୟୋଜିତ ହେବାକୁ ଥିବାବେଳେ ରାଜ୍ୟ ସରକାର ଏହାକୁ ଭବ୍ୟ ଭାବେ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସରକାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ନମ୍ବର 10, ବଜେଟ୍ 2023 ପୂର୍ବରୁ ହେବ ମୋଦି ସରକାରଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ। ବଜେଟ୍ ଅଧିବେଶନ 2023ର କିଛି ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ ଏବଂ ପୁନର୍ନିର୍ମାଣକୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମକର ସଂକ୍ରାନ୍ତି ଏବଂ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ମନ୍ତ୍ରିମଣ୍ଡଳକୁ ବିସ୍ତାର କରିପାରନ୍ତି। ବିଶ୍ୱାସ ରହିଛି ଯେ ଏଥର ନୂଆ ଚେହେରା ମଧ୍ୟ ମୋଦିଙ୍କ କ୍ୟାବିନେଟ୍ର ସ୍ଥାନ ପାଇପାରିବେ। ନମ୍ବର 11, ଏଣିକି ଏହିମାନଙ୍କୁ ମିଳିବ ଅଧିକ ଭତ୍ତା। ଇପିଏଫ୍ଓ ସବସ୍କ୍ରାଇବରଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଅଧିକ ପେନ୍ସନ୍ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରିଛି। ଏହାକୁ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେବେ ଯେଉଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଯୋଜନା ଅଧୀନରେ ବାଧ୍ୟତାମୂଳକ ଭାବରେ ଅଧିକ ବେତନର ଯୋଗଦାନ ଦେଇଛନ୍ତି ଏବଂ ଅବସର ପୂର୍ବରୁ ହାଇ ପେନ୍ସନ୍ ଚୟନ କରିଛନ୍ତି, କିନ୍ତୁ ଇପିଏଫ୍ଓ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନେ ଏହାର ହାଇ ପେନ୍ସନ୍ ପାଇବେ। ଏହା ବ୍ୟତୀତ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର କହିବା କଥା ଯେ ଯେଉଁ ସଦସ୍ୟ 5000 ଟଙ୍କା କିମ୍ବା 6000 ଟଙ୍କା, 500 ଟଙ୍କାରୁ ଅଧିକ ବେତନ ସୀମାକୁ ଅଧିକ ବେତନ ଉପରେ ପେନ୍ସନ୍ ପାଇଁ ଯୋଗଦାନ ଦେଇଥିଲେ, ଏହାକୁ ହାଇ ପେନ୍ସନ୍ର ବିକଳ୍ପ ଚୟନ କରିଥିଲେ, ସେମାନଙ୍କୁ ଏହି ସୁବିଧା ମିଳିବ। ନମ୍ବର 12, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏସ୍ର ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ବର୍ତ୍ତମାନ କର୍ମଚାରୀମାନେ ଆର୍ଥିକ ବର୍ଷରେ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଜିପିଏଫ୍ ହେଉଛି ପିପିଏଫ୍ ପରି ଏକ ଯୋଜନା, ଯେଉଁଥିପାଇଁ କେବଳ ସରକାରୀ କର୍ମଚାରୀ ଯୋଗଦାନ କରିପାରିବେ। General provident fund central service ନିୟମ 1960 ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପାଣ୍ଠିରେ ଟଙ୍କା ରଖିବା ପାଇଁ କୌଣସି ଉପରେ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଅର୍ଥାତ୍ ପର୍ଯ୍ୟନ୍ତ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ନିୟମ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ବେତନର 1% ରଖିପାରିବେ। ନମ୍ବର 13, ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ନମ୍ବର 14, ସମସ୍ତ ଛୋଟ ଶିଶୁଙ୍କ ପାଇଁ ଆସିଲା ବଡ଼ ଖବର। ଚାଇନାରେ ବଢ଼ି ଚାଲିଥିବା ମହାମାରୀ ସଂକ୍ରମଣକୁ ଦେଖି ଏବେ ବିଶ୍ୱରେ ପ୍ରାୟ ସମସ୍ତ ଦେଶ ସଜାଗ ହୋଇଯାଇଛନ୍ତି। ଆମ ଦେଶରେ ମଧ୍ୟ ମହାମାରୀ ସହ ଗାଇଡ଼ଲାଇନ୍ ଜାରି କରାଗଲାଣି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ ମହାମାରୀ ଟେଷ୍ଟ କରିବାର ବ୍ୟବସ୍ଥା କରାଯାଇଛି। ହେଲେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ 12 ବର୍ଷରୁ କମ୍ ବୟସର ପିଲାମାନେ ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କ ବିମାନ ବନ୍ଦରରେ ମହାମାରୀ ଟେଷ୍ଟ କରିବା ଅନିବାର୍ଯ୍ୟ ନୁହେଁ। ସୂଚନାଯୋଗ୍ୟ ଯେ ଗୋଟିଏ ଦିନ ପୂର୍ବରୁ ମନ୍ତ୍ରଣାଳୟ ଚାଇନା ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR ଯାଞ୍ଚର ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ କରିଥିଲେ। ନମ୍ବର 15, ଆସିଲା ପୁଣି ସମସ୍ତଙ୍କ ପାଇଁ ଖୁସି ଖବର। କେନ୍ଦ୍ରର ବଡ଼ ନିଷ୍ପତ୍ତି। ଜାନୁଆରୀ 1ରୁ ବଢ଼ିଲା ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଏବଂ ଏନ୍ଏସ୍ସିର ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି କରାଯାଇଛି। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ତେବେ senior citizen saving scheme, monthly income saving scheme, national saving certificate, Kisan Vikas Patra ଏବଂ ସମସ୍ତ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ମଧ୍ୟ ସୁଧହାର ବଢ଼ିଛି। ତେବେ PPF ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ସୂଚନା ଅନୁସାରେ ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହୋଇଛି। ନମ୍ବର 16, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ପକ୍କା ଘର ପାଇଥିବା କିମ୍ବା ପାଇବାକୁ ଯାଉଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଲା ଏବେ ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର କିମ୍ବା ଏହି ପ୍ରଥମ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ପକ୍କା ଘର କିମ୍ବା ୱାର୍କର ପୁଣି ସମସ୍ତ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ପକ୍କା ଘର ସରକାର ଘୋଷଣା କରିବେ କିମ୍ବା ପଞ୍ଚାୟତକୁ ସେଇ ନୂଆ ଲିଷ୍ଟ ଆସିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 17, ରାଜ୍ୟରେ ନକଲି ଔଷଧ ଉପରେ ଲାଗିବ ଅଙ୍କୁଶ। ନୂଆ ବର୍ଷରେ ତଥା ଆଜି ନକଲି ଔଷଧ କାରବାର କରୁଥିବା ବେପାରୀ ସାବଧାନ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 5 ଜଣିଆ ଟାସ୍କଫୋର୍ସ ଅଚାନକ ଚଢ଼ଉ କରିବେ ଏବଂ ଔଷଧର ଯାଞ୍ଚ ଏବଂ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟିମ୍ କରାଯାଇଛି। ଏହି ଟିମ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଏବଂ ନିଜସ୍ୱ ସୂତ୍ରରେ ମିଳିଥିବା ଖବରକୁ ଭିତ୍ତି କରି ଚଢ଼ଉ କରିବାକୁ କୁହାଯାଇଛି। ନମ୍ବର 18, ଏହି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ମାଣ୍ଡିଆ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣ ଅବଧି ସୀମାକୁ 2023 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଅବଧି 31 ଡିସେମ୍ବର 2022 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅଧିକ ସଂଖ୍ୟକ ମାଣ୍ଡିଆ ଚାଷ ନୂତନ ଭାବେ ନିଜ ନାମ ପଞ୍ଜୀକରଣ ପାଇଁ ଆସୁଥିବା ଲକ୍ଷ୍ୟ କରି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏମ୍ପାସ୍ ଜରିଆରେ ଅନଲାଇନ୍ ଚାଷୀ ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରାଯାଇଛି। ନମ୍ବର 19, PM କିଷାନ ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ସହିତ 13ତମ କିସ୍ତି ହିସାବରେ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ମୋଦି ସରକାର ଖୁସି ଖବର। ଏଥର ଖବର ମିଳୁଛି ଯେ PM କିଷାନ ଯୋଜନାକୁ ନେଇ PM କିଷାନର 13ତମ କିସ୍ତି ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ସମସ୍ତଙ୍କୁ ମିଳିବାକୁ ଯାଉଛି। PM କିଷାନ ଯୋଜନାରେ କିମ୍ବା ସ୍କିମ୍ର 13ତମ କିସ୍ତିକୁ କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ତେବେ ସରକାରଙ୍କ ତରଫରୁ PM କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ ପୁଣି କିଷାନ କ୍ରେଡ଼ିଟ୍ କାର୍ଡ଼ ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ଏମିତିରେ ଆପଣଙ୍କୁ 10,000 ଟଙ୍କାରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଋଣ ମିଳିବ ଏବଂ ଯଥାଶୀଘ୍ର ସମସ୍ତଙ୍କ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କୁ 13ତମ କିସ୍ତି ଟଙ୍କା ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କିନ୍ତୁ ସେମିତି କିଛି ଅଫିସିଆଲ ଏବେ ଆନାଉନ୍ସ ହୋଇନାହିଁ।